ଯେତେବେଳେ ରୀତିନୀତି କଥା ଆସେ, ହଁ, ବିଭିନ୍ନ ବିକଳ୍ପ ଅଛି। କିନ୍ତୁ ଯେଉଁ ରୀତିନୀତି ମୁଁ କରୁଛି, ଆପଣଙ୍କୁ ବି ସେଇଆ କରିବାକୁ ହେବ, ଏମିତି କୌଣସି ଜିନିଷ ନାହିଁ। କିନ୍ତୁ ଗୋଟେ ଜିନିଷର ଖରାପଟାକୁ ଦେଖି ଭଲ ଗୁଣଟିକୁ ଛାଡ଼ି ଦିଅନ୍ତୁନି। ଆମକୁ ତା ଦେଖିବାକୁ ହେବ ଯେ ଏଥିରେ ଭ୍ରଷ୍ଟାଚାର କେଉଁଠି ଅଛି।
ନମସ୍କାରମ ସଦ୍‌ଗୁରୁ। ଆଜିକାଲିର ଦୁନିଆରେ ଆଧ୍ୟାତ୍ମିକତା ଅଛି, ଧର୍ମ ଅଛି, କିନ୍ତୁ ପୂଜା କରିବା ଏବେ ବୋରିଂ ଓ ଏକଦମ ପୁରୁଣା ଲାଗୁଛି। ମୁଁ ଜଣେ ମିଲେନିଆଲ ହୋଇ ମଧ୍ୟ ରୀତିନୀତି ଓ ପୂଜା କେତେ ଠିକ୍ ଆଜିର ଦୁନିଆରେ, ତାକୁ ନେଇ ବହୁତ କନଫ୍ୟୁଜ୍ ଅଛି।
ଆପଣ ହୁଏତ ମିଲେନିଆଲ, କିନ୍ତୁ ଏ ବିକଳ୍ପଗୁଡ଼ିକ କେବଳ ଏ ଦେଶରେ ହିଁ ମିଳୁଛି, ଭଲକି ଜାଣନ୍ତୁ। ଦୁନିଆର ବାକି ଦେଶରେ ଯଦି କହିବେ ଆପଣଙ୍କ ପାଖରେ ନିଜ ଇଚ୍ଛାରେ ବାଛିବାର ସୁଯୋଗ ଅଛି, ସାଧାରଣତଃ ଆପଣଙ୍କୁ ମାରିଦେବେ। ଯଦି ନ ମାରିବେ, ଆପଣଙ୍କୁ ହଜାରେ ପ୍ରକାରେ ହଇରାଣ କରାଯିବ।
In this country you can choose, which is wonderful.
ଏ ଦେଶରେ ଆପଣ ବାଛିପାରିବେ, ଯାହାକି ବହୁତ ଭଲ। କାରଣ ଆମ ପାଖରେ ଏମିତି କୌଣସି ଧାର୍ମିକ ସମ୍ବିଧାନ ନାହିଁ ଯାହାକୁ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ ନାହିଁ। ଏଠି କିନ୍ତୁ ଆମ ପାଖରେ ବିଭିନ୍ନ ପୁସ୍ତକ ଅଛି ଯାହାକୁ ସଂଶୋଧନ କରିହେବ, ଯାହା ଉପରେ ଯୁକ୍ତିତର୍କ କି କିଛି ଗୋଟେ କରିହେବ। ରୀତିନୀତି ବାବଦରେ ଏସବୁ କେମିତି ଗଢ଼ି ଉଠିଲା ତା ଦେଖନ୍ତୁ। ସବୁଦିନ ସକାଳେ ଦାନ୍ତ ଘଷନ୍ତି କି? ମୁଁ ଖାଲି ପଚାରୁଛି। ଆପଣ ଘଷନ୍ତି। ଦେଖନ୍ତୁ, ଏମିତି କରନ୍ତୁ ନାହିଁ, ତା ମାନେ ନା।
Yes.
ତେଣୁ ସବୁଦିନ ସକାଳେ ଆପଣ ଦାନ୍ତ ଘଷନ୍ତି। ଏହା ଏକ ପ୍ରକାର ରୀତିନୀତି, ନୁହେଁ କି? ଜାଣିଥିବେ, ଲୋକେ କୁହନ୍ତି ନିତ୍ୟକର୍ମ। ସେମାନେ ପୂଜାପାଠ କଥା କହୁନାହାନ୍ତି, କହୁଛନ୍ତି ଶୌଚ, ଗାଧୁଆ ଆଉ ଖିଅର। ମୁଁ ଖିଅର ହୁଏନି, ଆପଣ ବି ହୁଅନ୍ତି ନାହିଁ। ତେଣୁ ଯେକୌଣସି କାମ ଆପଣ ନିୟମିତ ଭାବେ କରନ୍ତି, ସେଇଟା ଜରୁରୀ ନୁହେଁ ଯେ ଆପଣଙ୍କ ପସନ୍ଦରେ ହୋଇଥାଉ, କିନ୍ତୁ କରିବାକୁ ସ୍ଥିର କରନ୍ତି କାରଣ ଭାବିଛନ୍ତି ଯେ ଏହା ମୋ ପାଇଁ ଭଲ, ତେବେ ତା ଆପଣଙ୍କ ଜୀବନର ଏକ ରୀତିନୀତି ପାଲଟିଯାଏ। ଦାନ୍ତ ଘଷିବାର ଏ ପ୍ରଥାଟି ଆପଣଙ୍କଠି ଆସିଲା କାରଣ ଆପଣଙ୍କ ବାପା ମା, ହୁଏତ ଆପଣଙ୍କ ମା ଏଥିପାଇଁ ଜିଦ୍ କରିଥିଲେ। ଯେତେବେଳେ ଛୋଟଟେ ଥିଲେ, ସେ ବାଧ୍ୟ କରିଥିଲେ, ଦାନ୍ତ ଘଷିବାକୁ ହିଁ ପଡ଼ିବ। ଆପଣ କୁହନ୍ତି, ନା, ମୁଁ ଖାଇବି। ସେ କହିଲେ, ଦାନ୍ତ ନ ଘଷିଲେ ଖାଇବାକୁ ମିଳିବନି। ନିଜ ମାଙ୍କ ପାଇଁ କୃତଜ୍ଞ ତ ସେ ଏ ରୀତିନୀତି ପାଇଁ ଜିଦ୍ ଧରିଥିଲେ ବୋଲି? ହଁ କି ନା? କୃତଜ୍ଞ ନୁହନ୍ତି କି? ସେତେବେଳେ ବିରକ୍ତ ହେଉଥିଲେ, ମୁଁ ଖାଇବି, ଅସୁବିଧା କ'ଣ? ମୁଁ କାହିଁ ପ୍ରତିଦିନ ଦାନ୍ତ ଘଷିବି? କିନ୍ତୁ ଏବେ ଆପଣ ଖୁସି ଯେ ସେ ଆପଣଙ୍କ ଜୀବନରେ ଏ ରୀତିନୀତି ଆଣିଲେ। ଏଇଟା କାମ କରୁଛି, ନୁହେଁ କି? ଅତି କମ୍ରେ ଚାରିପାଖେ ଥିବା ଲୋକଙ୍କ ପାଇଁ ଏହା କାମ କରୁଛି। ସେହିଭଳି ବିଭିନ୍ନ କାରଣ ପାଇଁ ରୀତିନୀତିଗୁଡ଼ିକ ଆସିଛି। ଦେଖନ୍ତୁ, ଆପଣ ଯେମିତି କହିଲେ ଅନେକ ଆଧ୍ୟାତ୍ମିକ ପଥ ରହିଛି। ନା, କେବଳ ଗୋଟିଏ ଅଛି। ଆଧ୍ୟାତ୍ମିକ କହିଲା ମାନେ ଆପଣଙ୍କୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଅନେକ ଗୁଡ଼ିଏ ଅନ୍ତର ନାହିଁ, ଅଭ୍ୟନ୍ତର ଗୋଟିଏ ହିଁ। ହ୍ୟାଲୋ, ଭିତର ଗୋଟିଏ। ଆପଣ ହୁଏତ ଏମିତି ସେମିତି କି ଅନ୍ୟ କେଉଁ ବାଟରେ ଯାଇପାରନ୍ତି, କିନ୍ତୁ ଭିତର ଗୋଟିଏ ହିଁ ଅଛି। ତେଣୁ ଆଧ୍ୟାତ୍ମିକ ପଥ କଥା ଆସିଲେ କେବଳ ଗୋଟିଏ ହିଁ ଅଛି, ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଯେତେବେଳେ ଧର୍ମ କଥା ଆସେ, ହୁଏତ ବିକଳ୍ପ ଥାଇପାରେ, କିନ୍ତୁ ରୀତିନୀତିର କଥା ଆସିଲେ ହଁ, ବିକଳ୍ପ ରହିଛି। ତେଣୁ ଯେତେବେଳେ ଲୋକମାନେ ଦକ୍ଷ ନଥିଲେ, ପ୍ରତ୍ୟେକ ବ୍ୟକ୍ତି ଏମିତି ଚୁପଚାପ ବସି ଧ୍ୟାନମଗ୍ନ ହେବା ପାଇଁ ସମର୍ଥ ନଥିଲେ, ତାଙ୍କୁ ସରଳ ପ୍ରକ୍ରିୟା ସବୁ ଶିଖାଇଥିଲେ। ଏଇଟା କହିବାକୁ ପଡ଼ିବ ମୋତେ। ବହୁତ ବର୍ଷ ତଳେ ଗୋଟେ ସଂସ୍ଥା, ଏମିତି ଅପମାନଜନକ ପରିସ୍ଥିତିରେ ମୁଁ ଏବେ ଆଉ ନିଜକୁ ପକାଉନି, କାରଣ ମୁଁ ଏବେ ତା ଏଡ଼ାଇ ପାରୁଛି। ବହୁତ ବର୍ଷ ଆଗରୁ ଗୋଟେ ସଂସ୍ଥା, ଯିଏ ନିଜକୁ ବୈଜ୍ଞାନିକ ଭାବୁଥିଲେ, କିଛି ଗୋଟେ କାରଣ ଥିଲା ଆଉ ମୁଁ ତାଙ୍କ ପାଖରେ କୃତଜ୍ଞ ଥିଲି। ଆଉ ସେମାନେ କହିଲେ, ଆମେ ଆପଣଙ୍କ ମସ୍ତିଷ୍କର ଗାମା ୱେଭ୍‌କୁ ମାପିବାକୁ ଚାହୁଁଛୁ। ମୁଁ ତ ଜାଣିନଥିଲି ଯେ ମୋ ଭିତରେ ଗାମା ୱେଭ୍ ଅଛି ବୋଲି। ମୋ ଜାଣିବାରେ ମୋ ମସ୍ତିଷ୍କ ବଢ଼ିଆ ଥିଲା, କିନ୍ତୁ ଗାମା ୱେଭ୍ କଥା ଜାଣିନଥିଲି। ସେ କହିଲେ, ନା ନା, ଗାମା ୱେଭ୍ ଅଛି, ଆମେ ତାକୁ ଷ୍ଟଡି କରିବାକୁ ଚାହୁଁଛୁ। ମୁଁ କହିଲି, ଓକେ, ମୁଁ କ'ଣ କରିବି? ସେ କହିଲେ, ଏଇଠି ବସନ୍ତୁ। ଆଉ ସେମାନେ 14ଟି ଇଲେକ୍ଟ୍ରୋଡ୍ ମୋଠି ଲଗେଇଲେ ଆଉ କହିଲେ, ଧ୍ୟାନ କରନ୍ତୁ। ମୁଁ କହିଲି, ଧ୍ୟାନ କରିବା ମୁଁ ଜାଣିନି। ସେ କହିଲେ, ଆରେ, ଆପଣ ତ ସମସ୍ତଙ୍କୁ ଧ୍ୟାନ କରିବା ଶିଖାଉଛନ୍ତି।
ମୁଁ କହିଲି, ମୁଁ ଲୋକଙ୍କୁ ଧ୍ୟାନ ଶିଖାଏ କାରଣ ସେମାନେ ସ୍ଥିର ହୋଇ ବସିପାରନ୍ତିନି। ତାଙ୍କୁ ସ୍ଥିର କରିବା ପାଇଁ ମୋତେ ଏତେ ପଦ୍ଧତି ଶିଖେଇବାକୁ ପଡ଼େ। ଯଦି ଚାହୁଁଛନ୍ତି ସ୍ଥିର ହେବି, ମୁଁ ଏକଦମ ସ୍ଥିର ହୋଇ ବସିପାରିବି, ଭିତରେ ଆଉ ବାହାରେ ବି। କିନ୍ତୁ ଜାଣିଛନ୍ତି, ଗବେଷଣା ପାଇଁ ପାଣ୍ଠି ମିଳିଥାଏ। ବୈଜ୍ଞାନିକ ଗବେଷଣା ପାଇଁ ସବୁବେଳେ ପାଣ୍ଠି ମିଳିଥାଏ। ତାଙ୍କୁ ନାଁଟେ ଦରକାର, ଏଇଟା କେଉଁ ପ୍ରକାରର ଧ୍ୟାନ, ଆଉ ଗାମା ୱେଭ୍ ଓ ବାକି ସବୁ। କିନ୍ତୁ ମୁଁ ସେମାନଙ୍କୁ ଏଭଳି ସୁଯୋଗ ଦେବାକୁ ଚାହୁଁନଥିଲି। ମୁଁ କହିଲି, ଯଦି କହିବେ କିଛି ନ କରି ବସିବା ପାଇଁ, ମୁଁ କିଛି ବି କରିବିନି, କିନ୍ତୁ କୌଣସି ଧ୍ୟାନ କରିବି ନାହିଁ। ଅନେକ ଆଲୋଚନା ପରେ ହୁଏତ ସେହି କିଛି ନ କରିବାର ସେମାନେ ଗୋଟେ ନାଁ ଖୋଜି ପାଇଲେ ଆଉ କହିଲେ, ଠିକ୍ ଅଛି, କିଛି ବି କରନ୍ତୁନି। ମୁଁ ବସିଲି। ପ୍ରାୟ 15-20 ମିନିଟ୍ ପରେ, ଆପଣ ଜାଣନ୍ତି, କହୁଣୀ ପାଖରେ ଗୋଟେ ଜାଗା ଅଛି ଯେଉଁଠି ମାରିଲେ ବଡ଼ କଷ୍ଟ ହୁଏ। ସେମାନେ ଗୋଟେ ଲୁହା ଜିନିଷ ନେଇ ଟକ୍ ଟକ୍ କରି ସେ ଜାଗାରେ ପିଟିବାକୁ ଲାଗିଲେ। ସେଇଟା ମୋର ପାପୁଲିକୁ ପୂରା ବଧିର କରିଦେଉଥିଲା। ମୁଁ ଭାବିଲି ଏଇଟା ବୋଧେ ତାଙ୍କ ପରୀକ୍ଷାର ଗୋଟେ ଅଂଶ, ଆଉ ଚୁପଚାପ ବସି ରହିଲି। ତାପରେ ମୋ ଗୋଇଠି ପାଖରେ ସେମିତି କରିବାକୁ ଲାଗିଲେ, ଯାହା ବହୁତ କଷ୍ଟଦାୟକ ଥିଲା। ତାପରେ ମୁଁ ଭାବିଲି, ମୋତେ ଏମିତି କାହିଁକି ପିଟୁଛନ୍ତି, ମୁଁ କ'ଣ ଭୁଲ କରିଛି? ଯେତେବେଳେ ମୁଁ ଆଖି ଖୋଲିଲି, ଗୋଟେ ଅଦ୍ଭୁତ ଦୃଷ୍ଟିରେ ସେମାନେ ମୋତେ ଚାହୁଁଥିଲେ। ମୁଁ ପଚାରିଲି, କ'ଣ ହେଲା, ମୁଁ କିଛି ଭୁଲ କଲି କି? ସେମାନେ କହିଲେ, ଆମ ମେସିନ୍ ହିସାବରେ ଆପଣ ମୃତ। ମୁଁ କହିଲି, ଯାହା ହଉ, ତୁମେ ଠିକ୍ ଜିନିଷଟାକୁ ଧରିପାରିଛ। ଆଉ ତାପରେ ସେମାନେ ନିଜ ନିଜ ଭିତରେ କଥା ହେଲେ କି ଏ ଲୋକଟି କଥା ହେଉଛି ମାନେ ସେ ମରିନାହିଁ। ତେଣୁ ସେମାନେ କହିଲେ, ହୁଏତ ଆପଣଙ୍କ ମସ୍ତିଷ୍କ ମରିଯାଇଛି। ମୁଁ କହିଲି, ପ୍ଲିଜ୍, ମୋତେ ଏ କଥାଟି ପସନ୍ଦ ଆସୁନି। ଯଦି ମୃତ୍ୟୁ ପ୍ରମାଣପତ୍ର ଦେବେ, ଏମିତି ମୃତ ହୋଇ ରହିବାରେ ମୋତେ କିଛି ଅସୁବିଧା ନାହିଁ, କିନ୍ତୁ ମସ୍ତିଷ୍କ ମରିଯିବାଟା ମୋ ପାଇଁ ଭଲ ନୁହେଁ, ମୋର କାମରେ ଅସୁବିଧା ହେବ। ମୁଁ କାହିଁକି ଆପଣଙ୍କୁ ଏକଥା କହୁଛି? କାରଣ ଯଦି ଆପଣ ସବୁକିଛି ଆଭ୍ୟନ୍ତରୀଣ ଭାବରେ ସମ୍ଭାଳି ପାରିବେ, ତେବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତାହା ହେଉଛି ସବୁଠୁ ଭଲ ଉପାୟ। ସରଳ କରି କହିଲେ ତାହା ହିଁ ଯୋଗ। ଯଦି ଜାଣିଛନ୍ତି ଏ ସମ୍ପୂର୍ଣ୍ଣ ଯନ୍ତ୍ରଟିକୁ କିପରି ସମ୍ଭାଳିବେ ସବୁ ସ୍ତରରେ, ଆପଣଙ୍କ ଦେହ, ଚିନ୍ତାଧାରା, ଭାବନା, ଉର୍ଜା, ପ୍ରାଣଶକ୍ତି ସବୁକିଛି ଯଦି ଭିତରୁ ସମ୍ଭାଳିବା ଜାଣିଛନ୍ତି, ରୀତିନୀତି ଦରକାର ନାହିଁ ଆପଣଙ୍କୁ। ମୋର ସାରା ଜୀବନଯାକ ମୁଁ କେବେ ବି ପ୍ରାର୍ଥନା କରିନି, ଜାଣିଛନ୍ତି? କିନ୍ତୁ ମୁଁ ଭକ୍ତିଭାବ ରଖେ ସବୁକିଛି ପାଇଁ। ଯଦି ମୁଁ ପାହାଡ଼ଟିଏ ଦେଖେ କି ପଥର, ଗଛ, ଗାଈ, ପୁରୁଷ, ସ୍ତ୍ରୀ କିମ୍ବା ଶିଶୁକୁ ଦେଖେ, ମୁଁ ପ୍ରାର୍ଥନାପୂର୍ଣ୍ଣ ଥାଏ। କିନ୍ତୁ ମୁଁ ପ୍ରାର୍ଥନା କରୁନାହିଁ। କେବେ ବି କୌଣସି ଭଗବାନଙ୍କୁ କିଛି ବି ମାଗିନାହିଁ। ରୀତିନୀତିବାଦୀ ତ ମୁଁ କୌଣସି ପ୍ରକାରେ ନୁହେଁ, କାରଣ ନିଜର ଆଖି ବନ୍ଦ କରିଦେଲେ ମୋତେ ଜୀବନରେ ଯାହା ବି ଦରକାର ସବୁକୁ ସମ୍ଭାଳି ପାରିବି, ଉଭୟ ଭିତର ଓ ବାହ୍ୟ ଦିଗକୁ। ୟାକୁ ଠିକ୍ କରିବାକୁ ଆଖି ବନ୍ଦ କରି ବସେ, ତାକୁ ଠିକ୍ କରିବାକୁ ଆଖି ବନ୍ଦ କରି ବସେ। ଯଦି ଯଥେଷ୍ଟ ସାଧନା କରନ୍ତି, ଆପଣ ମଧ୍ୟ ଏମିତି ହୋଇପାରିବେ। ଏହା ଅସମ୍ଭବ ନୁହେଁ, ପ୍ରତ୍ୟେକ ମଣିଷ ପାଇଁ ଉପଲବ୍ଧ। କଥା ହେଲା ଲୋକେ ଯଥେଷ୍ଟ ଧ୍ୟାନ ଦିଅନ୍ତିନି। କିନ୍ତୁ ଆପଣ ଏହା ଜାଣିନାହାନ୍ତି। ଆପଣ ଶାନ୍ତି ପାଇବାକୁ ଚାହୁଁଛନ୍ତି, ହେଲେ ସ୍ଥିର ହୋଇ ବସିବା ଜାଣିନାହାନ୍ତି। ତେବେ ମୁଁ କ'ଣ କରିବି? ଆପଣଙ୍କୁ ଗୋଟେ ମନ୍ତ୍ର ଶିଖେଇଦେବି। ଠିକ୍ ଅଛି, ୟାକୁ ପ୍ରତିଦିନ ସକାଳେ 20 ମିନିଟ୍ ପଢ଼ନ୍ତୁ। ଏବେ ଆପଣ ଶାନ୍ତ ହୋଇଯିବେ। ଏଇଟା ଆପଣଙ୍କ ନିତ୍ୟକର୍ମ। ଯଦି ଏଇଟା ଆପଣଙ୍କ ପାଇଁ କାମ କରୁଛି, ଅସୁବିଧା କ'ଣ? ଯଦି ଏହା କାମ କରୁନି, ତାକୁ ଛାଡ଼ି ଅନ୍ୟ କିଛି କରନ୍ତୁ। ସବୁଦିନ ସକାଳେ ଯଦି ପହଁରୁଛନ୍ତି, ସେଇଟା ଆପଣଙ୍କ ପାଇଁ ନିତ୍ୟକର୍ମ ହୋଇଗଲା। ଆପଣଙ୍କୁ ବହୁତ ଭଲ ଲାଗିଲା, ତେବେ ସେଇଆ କରନ୍ତୁ। କେହି ଜଣେ ଯୋଗକୁ ଏକ ନିତ୍ୟକର୍ମ ଭାବେ କରୁଛନ୍ତି। ଜଣେ ପୂଜା କରୁଛି, କିଏ ମନ୍ତ୍ର ଜପୁଛି ତ କିଏ ଗୀତ ବୋଲୁଛି। ଯଦି ଏଇଟା ତାଙ୍କ ପାଇଁ କାମ କରୁଛି, ସେଥିରେ ଆଉ କାହାର କ'ଣ ଅସୁବିଧା ଅଛି? କିନ୍ତୁ ଯେଉଁ ରୀତିନୀତି ମୁଁ କରୁଛି, ଆପଣଙ୍କୁ ବି ସେଇଆ କରିବାକୁ ହେବ। ଏମିତି କିଛି ନାହିଁ। କିଛି ଗୋଟେ ମୋ ପାଇଁ କାମ କରୁଛି, ତେଣୁ ମୁଁ ତା କରୁଛି। ଜରୁରୀ ନୁହେଁ ଯେ ଆପଣ ବି ତା କରିବାକୁ ବାଧ୍ୟ। କିନ୍ତୁ ଯଦି ମୋତେ ପଚାରିବେ, ଧରନ୍ତୁ ମୁଁ ସବୁଦିନ ସକାଳେ ଜପ କରୁଛି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଆଉ ମୋ ପାଇଁ ଏଇଟା କାମ କରୁଛି। ଯଦି ମୋତେ ପଚାରିବେ ଯେ ମୁଁ ବହୁତ ବିବ୍ରତ ଅନୁଭବ କରୁଛି, କ'ଣ କରିବି? ମୁଁ କହିବି ଓମ୍ ନମଃ ଶିବାୟ ଜପ କର, ଏଇଟା ମୋ ପାଇଁ କାମ କରୁଛି।
ଆପଣଙ୍କୁ ଭଲ ଲାଗିଲେ କରିବେ, ନହେଲେ ଆଉ କିଛି କରିବେ। ଡାମ୍ ଡୁମ୍ ଢସ୍ ଫସ୍ କରନ୍ତୁ। ସେଇଟା ଆପଣଙ୍କ ପାଇଁ କାମ କରୁଥିବା କଥା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ରୀତିନୀତି ବା ସଂସ୍କାର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଜ୍ଞାନକୁ ନେଇ ପ୍ରସ୍ତୁତ କରାଯାଇଥିବା ବହୁତ ବଢ଼ିଆ ମାଧ୍ୟମ ଥିଲା। ସମୟକ୍ରମେ ବ୍ୟବହାର କଲାବେଳେ ହୁଏତ ଅପଭ୍ରଂଶ ହୋଇଥାଇପାରେ। ସମୟକ୍ରମେ ସେଗୁଡ଼ିକ ହୁଏତ କିଛି ଲୋକଙ୍କ ପାଇଁ ଶୋଷଣର ମାଧ୍ୟମ ହୋଇଯାଇଥାଇପାରେ। କିନ୍ତୁ ଖାଦ ଯୋଗୁଁ ସୁନାକୁ ଫୋପାଡ଼ି ଦିଅନ୍ତୁନି। ଆମକୁ ଏହା ଦେଖିବାକୁ ହେବ ଯେ ଏଥିରେ ଭ୍ରଷ୍ଟାଚାର କେଉଁଠି ରହିଛି। ଦୁର୍ନୀତିକୁ ଦୂର କରି ସଠିକ୍ ପଦ୍ଧତିକୁ ବ୍ୟବହାର କରିବାକୁ ହେବ। ସବୁ ଜିନିଷକୁ ଏମିତି ଫୋପାଡ଼ି ଦିଅନ୍ତୁ ନାହିଁ ଯାହା ଏ ସଭ୍ୟତା ହଜାର ହଜାର ବର୍ଷ ଧରି ଅନୁଭବରୁ ଶିଖିଛି। ଭାବନ୍ତୁନି ଯେ କାଲି ସକାଳୁ ସବୁ ନୂଆ କରି ଆରମ୍ଭ କରିଦେବେ, ସାଇକିଆଟ୍ରିଷ୍ଟ ପାଖରେ ଲାଇନ୍ ଲଗେଇବେ। ଆପଣ ଜାଣିଥାନ୍ତୁ, ଏବେ ଯେତେ ଲୋକ ମାନସିକ ରୋଗ ଭୋଗୁଛନ୍ତି ତାର ଏକମାତ୍ର କାରଣ ହେଉଛି
There is no what we used to call as achara vichara.
ଏବେ ଆମର ସେ ପୁରୁଣା ଜିନିଷ ଆଉ ନାହିଁ ଯାହାକୁ କହୁଥିଲେ ଆଚାର ବିଚାର। କୌଣସି ଚର୍ଚ୍ଚା ହିଁ ନାହିଁ। ଏ ଜୀବନ କ'ଣ? ମୁଁ ଏମିତି କାହିଁକି? ମୋ ଅସ୍ତିତ୍ୱର ସ୍ୱରୂପ କ'ଣ? ନା ଆଚାର ନା ବିଚାର, କିଛି ବି ନାହିଁ। ଦେଖନ୍ତୁ, ଆପଣଙ୍କ ବାପା ମା ଯଦି ଆପଣମାନଙ୍କୁ ବାଧ୍ୟ କରିନଥାନ୍ତେ ଏ ରୀତିନୀତିକୁ ରଖିବା ପାଇଁ, ଦାନ୍ତ ଘଷିବାର, ଏବେ ଏ ହଲ୍ଟା କେତେ ଖରାପ ଲାଗୁଥାନ୍ତା। କାରଣ ଆପଣ ତ ସ୍ୱାଧୀନ। ଆପଣଙ୍କ ଭିତରୁ ଅନେକ ଲୋକ ଭାବିଥାନ୍ତେ, ମୁଁ ଦାନ୍ତ ଘଷିବିନି, ଅସୁବିଧା କ'ଣ? ହୁଏତ ଆପଣଙ୍କ ଅସୁବିଧା ହୋଇନଥାନ୍ତା, ସମସ୍ତେ କଷ୍ଟ ପାଇଥାନ୍ତେ। ଯଦି ଆପଣ ପାଟି ଖୋଲିବେ ଆଉ ଦୁର୍ଗନ୍ଧ ବାହାରିବ, କେବଳ ଦାନ୍ତ ନ ଘଷିବା ଯୋଗୁଁ ନୁହେଁ, ଆପଣଙ୍କ ସଂସ୍କାର, ବ୍ୟବହାର, କଥା କହିବାର ଢଙ୍ଗ, ବସିବା ବା ଛିଡ଼ା ହେବାର ଶୈଳୀ, ଯଦି ଆପଣଙ୍କ ବ୍ୟବହାର ଯୋଗୁଁ ଚାରିପାଖରେ ଥିବା ଲୋକମାନେ କଷ୍ଟ ପାଉଛନ୍ତି, ଯାହାକି ସବୁଠି ଘଟୁଛି ନୁହେଁ କି, ବିଶେଷ କରି ଝିଅମାନଙ୍କ ପାଇଁ ଏମିତି ହେଉଛି ନା ନାହିଁ ସହରରେ କୌଣସି ବି ବସ୍ରେ ଚଢ଼ିଲେ? କାରଣ ଏ ସବୁ ଜିନିଷ ଆମକୁ ସଂସ୍କାର ଭାବରେ ଶିଖାଯାଇଥିଲା। ଏମିତି କଥା ହେବା କଥା। ଆମେ ଯେତେବେଳେ ବଡ଼ ହେଉଥିଲୁ, ଘରେ ଭଉଣୀମାନେ ଥିଲେ, ଆପଣ ସେମାନଙ୍କୁ ତୁ ବୋଲି ସମ୍ବୋଧନ ବି କରିପାରିବେନି। ସବୁବେଳେ ସମ୍ମାନ ସହ କଥା ହେବାକୁ ପଡ଼େ, ଛୋଟ ଝିଅ ହୋଇଥିଲେ ବି। ତାଙ୍କ ସହ ଝଗଡ଼ା କି ଲଢ଼େଇ କରିବାକୁ ଚାହୁଁ, କିନ୍ତୁ ନା, ଝିଅମାନଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ଭାବେ କଥା ହେବାକୁ ପଡ଼ିବ। ଏପରି ସଂସ୍କାର ସହ ବଢ଼ିଲେ ସବୁ ମହିଳାଙ୍କ ସହ ବ୍ୟବହାର କରିବା ଶିଖନ୍ତି। ନହେଲେ ଦେଖନ୍ତୁ ଲୋକେ କିପରି ବ୍ୟବହାର କରୁଛନ୍ତି, ଅତି ଅସଭ୍ୟ। ଅସଭ୍ୟ ମାନେ କ'ଣ? ସଂସ୍କୃତିର ଆବଶ୍ୟକ ରୀତିନୀତି ସେ ଲୋକଙ୍କ ପାଖରେ ନାହିଁ, ନୁହେଁ କି? ତେଣୁ ଏଗୁଡ଼ିକ ବିଭିନ୍ନ ପ୍ରକାର ରୀତିନୀତି ହୋଇପାରେ, ସାମାଜିକ, ଆଧ୍ୟାତ୍ମିକ କିମ୍ବା ଧାର୍ମିକ, ସେଥିରେ କିଛି ଯାଏ ଆସେ ନାହିଁ। ଏହା ଆପଣଙ୍କ ପାଇଁ କାମ କରୁଛି କି କାମ କରୁନି, କେବଳ ସେତିକି ହିଁ ପ୍ରଶ୍ନ ହେବା ଉଚିତ।